ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 19 ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ 4 ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ 4 ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ୟୁଟ୍ୟୁବରେ ପଢ଼ିବେ ଯୁକ୍ତ 2 ପିଲା। ଏଣିକି ୟୁଟ୍ୟୁବରେ ପଢ଼ିବେ ରାଜ୍ୟର ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଘରେ ବସି ୟୁଟ୍ୟୁବରେ ପାଠ ପଢ଼ିବାର ସୁଯୋଗ ପାଇବେ। ପୂର୍ବରୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଯାଉଥିବା ବେଳେ ଏଥିରେ ସଫଳତା ମିଳିବା ପରେ ଏବେ ଯୁକ୍ତ 2 ପିଲାମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଯେଉଁମାନେ କୋଭିଡ଼ ମହାମାରୀ ପାଇଁ ଅଫଲାଇନ୍ ବା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ବସି ୟୁଟ୍ୟୁବରେ ସମସ୍ତ ସିଲାବସ୍ର ପାଠ ପଢ଼ିପାରିବେ। ନମ୍ବର 2, ସବୁ ସ୍କୁଲର ରଙ୍ଗ ହେବ ଗୋଟିଏ ପ୍ରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବିଦ୍ୟାଳୟଗୁଡ଼ିକର କୋଠା ଏକ ପ୍ରକାର ରଙ୍ଗ ହେବ। ଏହା ସହିତ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ଓ ମଧ୍ୟାହ୍ନ ଭୋଜନ, ରୋଷେଇ ବଗିଚାର କାର୍ଯ୍ୟ ଦାୟିତ୍ୱ ସମ୍ଭାଳିବାକୁ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 3, ଶିକ୍ଷାନୁଷ୍ଠାନର ଫି ଛାଡ଼ ହେବ। ଭାରତରେ ପେଟେଣ୍ଟ ପାଇଁ ଆବେଦନ କରୁଥିବା ସମସ୍ତ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ 80% ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିଛନ୍ତି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ। ଏହି ସଂସ୍ଥାଗୁଡ଼ିକ ଦେଶରେ ଥାଉ ବା ବିଦେଶରେ, ଏମାନଙ୍କୁ ଏହି ରିହାତିର ଲାଭ ମିଳିପାରିବ। ପୀୟୁଷ ଗୋଏଲ ମଙ୍ଗଳବାର ଦିନ କହିଛନ୍ତି ଯେ ସରକାରଙ୍କ ମାଲିକାନା ଅଧୀନରେ ଥିବା ସମସ୍ତ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ 80% ଶୁଳ୍କ ରିହାତି ଉପଲବ୍ଧ ଥିଲା। ବର୍ତ୍ତମାନ 80% ଫି ରିହାତି ସମସ୍ତ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଉପଲବ୍ଧ ହେବ। ନମ୍ବର 4, ଏଣିକି ଏନ୍ଡିଏ ପରୀକ୍ଷା ଦେବେ ଝିଅ। ସୈନ୍ୟବାହିନୀରେ ପୁରୁଷ ପ୍ରାଧାନ୍ୟ ମାନସିକତାକୁ ସୁପ୍ରିମକୋର୍ଟରୁ ଲାଗିଲା ଝଟକା। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଏଣିକି ପରୀକ୍ଷା ଦେଇପାରିବେ ଛାତ୍ରୀ। ଏୟାର ଇଣ୍ଡିଆ ମିଲିଟାରୀ କଲେଜ ଓ ସୈନିକ ସ୍କୁଲ ପକ୍ଷରୁ କରାଯାଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସେପ୍ଟେମ୍ବର 5ରେ ହେବାକୁ ଥିବା ପରୀକ୍ଷାରେ ଛାତ୍ରୀମାନଙ୍କୁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନମ୍ବର 5, ଅଗଷ୍ଟ 20ରୁ 25 ଭିତରେ ମିଳିବ ସ୍ମାର୍ଟ କାର୍ଡ଼। ଅଗଷ୍ଟ 20ରୁ 25 ଭିତରେ ବଣ୍ଟା ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼। ଏନେଇ ଏସ୍ଓପି ପ୍ରସ୍ତୁତ କରିସାରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜାତୀୟ ଏବଂ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଏହି କାର୍ଡ଼ ପ୍ରଦାନ କରାଯିବ। ଏଥିପାଇଁ ସହରାଞ୍ଚଳରୁ ନେଇ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ କମିଟି ଗଠନ କରିବେ ସରକାର। ତେବେ ଯୋଜନାର ବାସ୍ତବ ଚିତ୍ର ବଦଳିବ କି ନାହିଁ, ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ 25 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତରେ ବଣ୍ଟନ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ଦୁର୍ବଳ ହେଉଛି ଲଘୁଚାପ, ପୁଣି କମିବ ବର୍ଷାର ପରିମାଣ। ଦୁର୍ବଳ ହେବାରେ ଲାଗିଛି ଲଘୁଚାପ, କମିଯିବ ପୁଣି ବର୍ଷାର ପରିମାଣ। ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ଧୀରେ ଧୀରେ ଦୁର୍ବଳ ହେଉଛି। ତେବେ ମନସୁନ ଟ୍ରାପ୍ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 4 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲା। ତେବେ 20 ତାରିଖ ପରେ ପାଗରେ ପୁଣି ଥରେ ପରିବର୍ତ୍ତନ ଆସିବ ଏବଂ ବର୍ଷା କମିଯିବ। ନମ୍ବର 7, 20ରୁ ବିଏଡ଼୍ ଓ ବିଏଚ୍ଡି ନାମଲେଖା। ଆସନ୍ତା 20 ତାରିଖରୁ ବିଏଡ଼୍ ଓ ବିଏଚ୍ଡି ନାମଲେଖା ଆବେଦନ ଆରମ୍ଭ କରାଯିବ। ରାଜ୍ୟର ବିଭିନ୍ନ ସରକାରୀ କଲେଜଗୁଡ଼ିକରେ ବିଏଡ଼୍ ଓ ବିଏଚ୍ଇଡି ପାଠ୍ୟକ୍ରମ ପାଇଁ ନାମଲେଖା ଆବେଦନ ଆରମ୍ଭ କରାଯିବ। ଏନେଇ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 2021-23 ଶିକ୍ଷାବର୍ଷ ଭିତରେ 1000 ବିଏଡ଼୍ ଓ 50ଟି ବିଏଚ୍ଡି ନାମଲେଖା ପାଇଁ ଅକ୍ଟୋବର 7ରୁ 9 ମଧ୍ୟରେ ପ୍ରବେଶିକା ପରୀକ୍ଷା କରାଯିବ।
ନମ୍ବର 8, ରାଜ୍ୟରେ 2 କୋଟି ଟପିଲା ଟିକାକରଣ। ରାଜ୍ୟରେ ଟିକାକରଣ ଅଭିଯାନରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି ଓଡ଼ିଶା। ତେବେ ରାଜ୍ୟରେ 2,21,814 ଡୋଜ୍ ଟିକା ଲୋକମାନଙ୍କୁ ସଫଳତାର ସହିତ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି। ନମ୍ବର 9, ଶିଶୁ ସଂକ୍ରମଣକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଗତ କିଛି ଦିନ ହେବ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୈନିକ 100ରୁ ଉର୍ଦ୍ଧ୍ୱ ଶିଶୁ କରୋନାରେ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ଏଭଳି ସମୟରେ ରାଜ୍ୟବାସୀଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟ ସରକାର ଶିଶୁ ସଂକ୍ରମଣ ରୋକିବା ନେଇ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ନମ୍ବର 10, ସିଙ୍ଗିଲ ଡୋଜ୍ ଟିକା ସାମାନ୍ୟ ସୁରକ୍ଷା ଦେଇଥାଏ। ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଡେଲ୍ଟା ଭ୍ୟାରିଏଣ୍ଟ ବୃଦ୍ଧି ସମୟରେ ସିଙ୍ଗିଲ ଡୋଜ୍ ଟିକା କରୋନାରୁ ସୁରକ୍ଷା ପ୍ରଦାନ କରିବାରେ ସେତେଟା ସଫଳ ହୋଇନାହିଁ। ସିଙ୍ଗିଲ ଡୋଜ୍ ଟିକା କୋଭିଡ ସଂକ୍ରମଣକୁ ସାମାନ୍ୟ ସୁରକ୍ଷା ଦେଇଥାଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ସେହିପରି ତେବେ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିଡ-19 ମୃତ୍ୟୁକୁ ଏଡ଼ାଇବାରେ ଦୁଇଟି ଡୋଜ୍ ସିଙ୍ଗିଲ ଟିକା 97% ପ୍ରଭାବଶାଳୀ ଅଟେ। ନମ୍ବର 11, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବା ସମୟରେ କହିଛନ୍ତି ଯେ ସ୍ୱାମୀ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇପାରିବେ, କିନ୍ତୁ ପିଲାମାନଙ୍କୁ ନୁହେଁ। ସ୍ୱାମୀଙ୍କୁ ନିଜ ପିଲାମାନଙ୍କର ଯତ୍ନ ନେବାକୁ ପଡ଼ିବ। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଜଣେ ବ୍ୟକ୍ତିଙ୍କୁ କହିଛନ୍ତି ଯେ ସେ ତାଙ୍କର ପତ୍ନୀଙ୍କୁ ଛାଡ଼ପତ୍ର ଦେଇପାରିବେ, କିନ୍ତୁ ନିଜ ପିଲାମାନଙ୍କୁ ଛାଡ଼ପତ୍ର ଦେଇପାରିବେ ନାହିଁ। ନମ୍ବର 12, କୋଭିଡ ପରିଚାଳନାରେ ନବୀନ ନମ୍ବର 1। କୋଭିଡ ପରିଚାଳନାରେ ଦେଶରେ ପୁଣି ଓଡ଼ିଶା ପ୍ରଥମ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶରେ କୋଭିଡ ପରିଚାଳନାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ସର୍ଭେରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ସେହିପରି ତୃତୀୟ ସ୍ଥାନରେ ଅଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଚତୁର୍ଥ ସ୍ଥାନରେ ଅଛନ୍ତି ତାମିଲନାଡୁ ଓ ଗୁଜୁରାଟ। ନମ୍ବର 13, ସୁସ୍ଥ ହେଉଛନ୍ତି ପ୍ରଦୀପ ନାୟକ। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଏ ନେଇ ସେ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। କୋଭିଡରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ହୋଇ ସମସ୍ତ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଏମ୍ସ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 14, ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ସିନେ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ପୁଣି ଖୋଲିଲା ଆଇନକ୍ସ ସିନେମା ହଲ୍। ବୁଧବାରଠାରୁ ବିଏମ୍ସି ଭବାନୀ ମଲ୍ରେ ଥିବା ଆଇନକ୍ସ ମଲ୍ଟିପ୍ଲେକ୍ସ ଦର୍ଶକମାନଙ୍କ ପାଇଁ ଖୋଲିଛି। ତେବେ ଆଜିଠାରୁ ଡିଏନ୍ ଗ୍ୟାଲେରୀରେ ଥିବା ଆଇନକ୍ସ ସିନେମା ହଲ୍ ଖୋଲିବ। ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ ଗାଇଡଲାଇନ୍ ସହିତ ସିନେମା ହଲ୍ ଗୁଡ଼ିକ ଖୋଲିଛି। ଆଜିଠାରୁ ମଲ୍ଟିପ୍ଲେକ୍ସ ଗୁଡ଼ିକ ମଧ୍ୟ ଲୋକମାନଙ୍କ ପାଇଁ ଖୋଲି ଦିଆଯାଇଛି। ନମ୍ବର 15, ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ଉତ୍ତରପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଅଗଷ୍ଟ 23 ତାରିଖଠାରୁ ଖୋଲିବ। ସେହିପରି ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ସେପ୍ଟେମ୍ବର 1 ତାରିଖଠାରୁ ଖୋଲିବ। ଉତ୍ତରପ୍ରଦେଶରେ କରୋନା ନିୟନ୍ତ୍ରଣ ହେବା ପରେ ସରକାର ଏବେ ସାଧାରଣ ଜୀବନକୁ ସ୍ୱାଭାବିକ କରିବାକୁ ପ୍ରୟାସ ଆରମ୍ଭ କରି। ନମ୍ବର 16, 25ରେ ହେବ ରାଜ କୁନ୍ଦ୍ରାଙ୍କ ଶୁଣାଣି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ସାଇବର ସମ୍ବନ୍ଧୀୟ ପର୍ଣ୍ଣୋଗ୍ରାଫି ମାମଲାରୁ ବମ୍ବେ ହାଇକୋର୍ଟରୁ ଆଶ୍ୱସ୍ତି ପାଇଛନ୍ତି। ବମ୍ବେ ହାଇକୋର୍ଟ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଦାନ କରିଛନ୍ତି ଏବଂ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ତାଙ୍କ ଜାମିନ ଶୁଣାଣିକୁ ସଂରକ୍ଷିତ ରଖିଛନ୍ତି। ଅଗଷ୍ଟ 25 ତାରିଖରେ ବମ୍ବେ ହାଇକୋର୍ଟରେ ହେବ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନର ଶୁଣାଣି। ନମ୍ବର 17, ବଢ଼ିବ ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ନବୀକରଣ ପରେ ମନ୍ଦିର ଶୋଭା ଆହୁରି ବୃଦ୍ଧି ପାଇବାକୁ ଯାଉଛି। ସୋମନାଥ ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 20 ତାରିଖରେ ସୋମନାଥ ମନ୍ଦିର ପାଇଁ ଭିନ୍ନ ଭିନ୍ନ 5ଟି ପ୍ରକଳ୍ପ ଲୋକାର୍ପଣ କରିବେ ଓ ଭୂମିପୂଜା କରିବେ। ଏସବୁ ଭର୍ଚୁଆଲରେ କରାଯିବ। ତେବେ କୋଟି କୋଟି ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର ନବୀକରଣ ହେଉଛି। ମନ୍ଦିରକୁ ମିଳୁଥିବା ଦାନରେ ସୋମନାଥ ମନ୍ଦିର ସୁବର୍ଣ୍ଣ ମନ୍ଦିର ହେଉଛି। ଏହା ସହିତ କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନା ଅନୁସାରେ ସୋମନାଥ ମନ୍ଦିର ଏବଂ ଏହାର ଆଖପାଖ ସ୍ଥାନଗୁଡ଼ିକୁ ନୂଆ ଭାବରେ ପ୍ରସ୍ତୁତ କରାଯାଉଛି। ନମ୍ବର 18, PV ନାଗନ୍ତରା ହେବେ ପ୍ରଥମ ପ୍ରଧାନ ବିଚାରପତି।
2022ରେ ଦେଶରେ ପ୍ରଥମ ମହିଳା ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ପି.ଭି. ନାଗନ୍ତରା। ଜଷ୍ଟିସ୍ ପି.ଭି. ନାଗନ୍ତରା କର୍ଣ୍ଣାଟକ ହାଇକୋର୍ଟରେ ଏବେ ବିଚାରପତି ଅଛନ୍ତି। ସେ ସୁପ୍ରିମକୋର୍ଟର ପୂର୍ବ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଭେଙ୍କଟରାମୟଙ୍କ କନ୍ୟା। ଜଷ୍ଟିସ୍ ନାଗରତ୍ନା କର୍ଣ୍ଣାଟକରେ ଅନେକ ମହତ୍ତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନମ୍ବର 19, ରାଜସ୍ଥାନ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜସ୍ଥାନ ହାଇକୋର୍ଟ ଗୋଟିଏ ମାମଲାରେ ଅନୁଧ୍ୟାନ କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜଣେ ପୁରୁଷ ବିବାହିତ ମହିଳା ସହିତ ଲଭ୍ ଇନ୍ ରିଲେସନସିପ୍ରେ ରହିବା ଅବୈଧ, ଅସାମାଜିକ ଏବଂ ଆଇନ ବିରୋଧୀ। ତେଣୁ ଏହି ତଥାକଥିତ ଦମ୍ପତିଙ୍କୁ ପୋଲିସ ସୁରକ୍ଷା ଦେଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଏହି ଦୁଇ ଜଣ ଲଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ତାଙ୍କ ପ୍ରତି ଅନେକ ଧମକ ଆସୁଥିବା ଅଭିଯୋଗ କରି ସୁରକ୍ଷା ଲୋଡ଼ି କୋର୍ଟରେ କେସ୍ କରିଥିଲେ। ନମ୍ବର 20, ଏଣିକି ପୁରୁଣା ଗଛ ପାଇବେ ପେନ୍ସନ୍। ଏଣିକି ବୃକ୍ଷକୁ ମିଳିବ ପେନ୍ସନ୍ ସୁବିଧା। 75 ବର୍ଷର ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍। ଏମିତି ଏକ ନୂଆ ନିୟମ ଲାଗୁ କରିଛନ୍ତି ହରିୟାଣା ସରକାର। ହରିୟାଣାରେ ପ୍ରାୟ 2050ଟି ପୁରୁଣା ଗଛ, ଯିଏକି 75 ବର୍ଷଠାରୁ ପୁରୁଣା ରହିଛି, ବର୍ତ୍ତମାନ ସେମାନେ ପେନ୍ସନ୍ ପାଇବେ। ପ୍ରାଣବାୟୁ ଦେବତା ସ୍ପେସନ ଯୋଜନା ଅଧୀନରେ ଏହି ପୁରୁଣା ଗଛଗୁଡ଼ିକୁ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ବାର୍ଷିକ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ନମ୍ବର 21, ଅନଲାଇନ୍ ପାଠ ପଢ଼ିବାକୁ ଯାଇ ଛାତ୍ର ମୃତ୍ୟୁ। ଅନଲାଇନରେ ପାଠ ପଢ଼ିବାକୁ ଯାଇ ଜଣେ ଛାତ୍ରଙ୍କ ଅକାଳରେ ମୃତ୍ୟୁ ଘଟିଛି। ମୋବାଇଲ ନେଟୱାର୍କ ନଥିବାରୁ ସମ୍ପୃକ୍ତ ଛାତ୍ର ଜଣକ ଗୋଟିଏ ପାହାଡ଼ ଉପରକୁ ଚଢ଼ିଲେ ମୋବାଇଲ ନେଟୱାର୍କ ଆସିବ ଏବଂ ସେଠାରେ ସେ ପାଠ ପଢ଼ିବେ। ହେଲେ ପଥର ଅତଡ଼ା ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନମ୍ବର 22, ମଧ୍ୟପ୍ରଦେଶକୁ ସିନ୍ଧିଆଙ୍କ ବଡ଼ ଉପହାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟପ୍ରଦେଶକୁ ବଡ଼ ଉପହାର ଦେଇଥିବା ଦାବି କରିଛନ୍ତି। ମାତ୍ର 35 ଦିନରେ ମଧ୍ୟପ୍ରଦେଶରୁ 44ଟି ବିମାନ ଦେଶର ବିଭିନ୍ନ ସ୍ଥାନକୁ ଉଡ଼ାଣ ଭରିଥିବା ସେ କହିଛନ୍ତି। ସିନ୍ଧିଆ ଗଣମାଧ୍ୟମକୁ କହିଛନ୍ତି, ଆଜି ଜଗଦଲପୁର, ମୁମ୍ବାଇ, ପୁନେ, ସୁରତ, ହାଇଦ୍ରାବାଦ ଓ କୋଲକାତାକୁ ବିମାନଗୁଡ଼ିକ ଉଡ଼ିବା ଆରମ୍ଭ କରିଛି। ଅଗଷ୍ଟ 20 ତାରିଖରୁ ଜଗଦଲପୁରରୁ ଦିଲ୍ଲୀ ଇନ୍ଦୋର ବିମାନ ଉଡ଼ିବ। 35 ଦିନରେ 44ଟି ବିମାନ ମଧ୍ୟପ୍ରଦେଶରୁ ବିଭିନ୍ନ ସ୍ଥାନକୁ ଉଡ଼ାଣ ଆରମ୍ଭ କରିଛି। ନମ୍ବର 23, ଜବରଦସ୍ତ ସମ୍ପର୍କ ରଖିବା ଅନୈତିକ ସମ୍ପର୍କ ନୁହେଁ, କହିଲେ କୋର୍ଟ। ବିବାହ ପରେ ଯଦି ଜଣେ ନିଜ ପତ୍ନୀଙ୍କ ସହିତ ଜବରଦସ୍ତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହାକୁ ଅନୈତିକ ସମ୍ପର୍କ କୁହାଯିବ ନାହିଁ। ଆଜି ମୁମ୍ବାଇର ଏକ କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଜଣେ ସ୍ୱାମୀ ଅଦାଲତରେ ଯାଚିକା ଦାଏର କରିଥିଲେ ଯେ ତାଙ୍କ ପତ୍ନୀ ଜବରଦସ୍ତ ସମ୍ପର୍କ ରଖିବାରୁ ସେ ଅଭିଯୋଗ ଆଣିଛନ୍ତି। ଏହାପରେ କୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ନମ୍ବର 24, ଆଉ ଆସିବନି ମାଷ୍ଟର କାର୍ଡ। ଆମେରିକାର patent technology company master card 2024 ମସିହାରୁ ନୂଆ କ୍ରେଡିଟ୍ ଓ ଡେବିଟ୍ କାର୍ଡରୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ହଟାଇବ। 2023 ସୁଦ୍ଧା କୌଣସି ବି ମାଷ୍ଟର କାର୍ଡରେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଆଉ ରହିବ ନାହିଁ। ନମ୍ବର 25, ଜାମ୍ମୁ କାଶ୍ମୀରକୁ ନେଇ ତାଲିବାନର ବଡ଼ ବୟାନ। ଜାମ୍ମୁ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଏ ପ୍ରସଙ୍ଗ ଉପରେ ଏବେ ତାଲିବାନ ମତ ରଖିଛି। ତାଲିବାନ ପକ୍ଷରୁ କୁହାଯାଇଛି କି, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସଂଗଠନ ପକ୍ଷରୁ କୌଣସି ପ୍ରକାର ହସ୍ତକ୍ଷେପ କରାଯିବ ନାହିଁ। ଏହା ଏକ ଦ୍ୱିପାକ୍ଷିକ ଓ ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଜାମ୍ମୁ କାଶ୍ମୀର ଉପରେ ଆମର କୌଣସି ଫୋକସ୍ ନାହିଁ ବୋଲି ସଂଗଠନର ମୁଖ୍ୟ କହିଛନ୍ତି। ନମ୍ବର 26, ମହିଳାମାନଙ୍କ ପାଇଁ 10 ନିୟମ ଜାରି କଲେ ତାଲିବାନ। ତାଲିବାନ ରାଜୁତିରେ ମହିଳାଙ୍କ ପାଇଁ ଏମିତି କଠୋର ନିୟମ ଆଇନ ତିଆରି କରାଯାଏ, ଯାହା ମାନବ ଅଧିକାରକୁ ଉଲ୍ଲଂଘନ କରୁଛି। ନିୟମଗୁଡ଼ିକ ହେଉଛି, ମହିଳାମାନେ କୌଣସି ନିକଟ ସମ୍ପର୍କୀୟଙ୍କ ବିନା ଘରୁ ବାହାରି ପାରିବେ ନାହିଁ। ମହିଳାମାନେ ଘରୁ ବାହାରିଲେ ବୁର୍ଖା ପିନ୍ଧିବେ। ମହିଳାମାନେ ହାଇ ହିଲ୍ ପିନ୍ଧିପାରିବେ ନାହିଁ। ଅନ୍ୟ ବ୍ୟକ୍ତିମାନଙ୍କୁ ମହିଳାମାନଙ୍କର ଶବ୍ଦ ଶୁଣାଯିବ ଯେମିତି ନାହିଁ। ଏହା ସହିତ ଗ୍ରାଉଣ୍ଡ ଫ୍ଲୋର, ଝରକା ଆଦି ମହିଳାମାନେ ରହୁଥିବା ଘରେ ଦେଇ ରହିବେ। ମହିଳାମାନେ ଫଟୋ ଉଠାଇ ପାରିବେନି। ସେମାନଙ୍କ ଫଟୋ ଘର, ଖବରକାଗଜ, ବହି ଏହା ସହିତ କେଉଁଠାରେ ବି ଲାଗିପାରିବ ନାହିଁ। ମହିଳାମାନେ ଘରର ବାଲକୋନି କିମ୍ବା ଝରକାରେ ଦେଖାଦେବେ ନାହିଁ। ମହିଳାମାନେ କୌଣସି ସାର୍ବଜନିକ ସମାରୋହରେ ସାମିଲ ହୋଇପାରିବେ ନାହିଁ। ମହିଳାମାନେ ନେଲପାଲିସ ଲଗାଇ ପାରିବେ ନାହିଁ କିମ୍ବା ନିଜ ଇଚ୍ଛାରେ ବିବାହ କରିପାରିବେ ନାହିଁ। ଏ ନିୟମକୁ ନ ମାନିଲେ ଦଣ୍ଡ ଦିଆଯିବ। ନମ୍ବର 27, ଭାରତକୁ ପରାସ୍ତ କରିବା ସହଜ ନୁହେଁ, କହିଲେ ଡାରେନ୍ ସାମି। ଟି-20 ବିଶ୍ୱକପରେ ଭାରତ ଦଳ ବହୁତ ଶକ୍ତିଶାଳୀ ଏବଂ ଏହାକୁ ପରାସ୍ତ କରିବା କୌଣସି ଦଳ ପାଇଁ ସହଜ ହେବ ନାହିଁ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ ଡାରେନ୍ ସାମି ଏଭଳି ମତ ଦେଇଛନ୍ତି।
ଅକ୍ଟୋବର 17 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ସାମି କହିଛନ୍ତି କି ଆଇସିସି ଟୁର୍ଣ୍ଣାମେଣ୍ଟର ଟ୍ରଫି ହାସଲ କରିବାକୁ ସମସ୍ତେ ଚାହାନ୍ତି। ତେବେ ପ୍ରଥମେ ତାଙ୍କୁ ଭାରତ ଭଳି ଶକ୍ତିଶାଳୀ ଦଳକୁ ପରାସ୍ତ କରିବାକୁ ପଡ଼ିବ। ନମ୍ବର 28, ଭାରତକୁ ବାବର ଆଜମଙ୍କ ଚେତାବନୀ। ଟି-20 ବିଶ୍ୱକପ୍ର ଓଲଟା ଗଣତି ଆରମ୍ଭ ହୋଇସାରିଛି। ଆଇସିସି ପକ୍ଷରୁ ଏହାର କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଉଭୟ ଗୋଟିଏ ଗ୍ରୁପରେ ଅଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିବେ। ଆଇସିସି ସହିତ ଆଲୋଚନା ବେଳେ ପାକିସ୍ତାନର ଅଧିନାୟକ ବାବର ଆଜମ କହିଛନ୍ତି, ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବା ୟୁଏଇ ହେଉଛି ଆମର ଘର ପରି। ଏଠାରେ ଆମକୁ ପରାସ୍ତ କରିବା ଏତେଟା ସହଜ ହେବନି।